ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମା ଭୈରବୀ ଭିଲେଜ ଚ୍ୟାନେଲରେ ମୁଁ ହେମନ୍ତ ସ୍ୱାଗତ କରୁଛି। ପ୍ରତ୍ୟେକ ସୋମବାର ଭଳି ଏହି ଶ୍ରାବଣ ମାସରେ ଏହି ସୋମବାର ଦିନ ଆମେ କୁକୁଟେଶ୍ୱର ମନ୍ଦିରକୁ ଜଳାଭିଷେକ କରିବା ପାଇଁ ଆସିଅଛୁ। କୁକୁଟେଶ୍ୱର ମନ୍ଦିର ଅନୁଗୁଳ ସହରଠାରୁ ପ୍ରାୟ 19 କିଲୋମିଟର ଦୂରତାରେ ରହିଅଛି, ଯାହା ସମ୍ବଲପୁର ରୋଡ଼ରେ ଆସିଲା ପରେ ବଡ଼କେରା ଛକଠାରୁ ପ୍ରାୟ 5 କିଲୋମିଟର ଜଣ ବଣ ଘେରା, ବଣ ପାହାଡ଼ ଘେରା ଏକ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନରେ ଭଗବାନଙ୍କର ଏକ ଭବ୍ୟ ମନ୍ଦିର ରହିଅଛି। ଏହିଟାକୁ ପ୍ରତ୍ୟେକ ସୋମବାର ଦିନ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଲାଗିଥାଏ, ଯାହା ପ୍ରାତଃ ଭଗବାନଙ୍କୁ ଜଳାଭିଷେକ କରିବା ପାଇଁ କାଉଡ଼ିଆ ଭକ୍ତମାନଙ୍କର ବିଶେଷ ଭିଡ଼ ଲାଗି ରହିଥାଏ। ତେବେ ଆସନ୍ତୁ ଆମେ ଜାଣିବା ଭଗବାନ ଶ୍ରୀ କୁକୁଟେଶ୍ୱରକୁ କିଏ ପ୍ରଥମେ ଦେଖିଥିଲେ। ଯେବେ ସେହି ସ୍ଥାନର ଏକ ଶବର ଶିକାର କରିବା ପାଇଁ ପାହାଡ଼କୁ ବାହାରିଥିଲେ, ସେତେବେଳେ ଭଗବାନ ଶ୍ରୀ କୁକୁଟେଶ୍ୱର ମହାଦେବକୁ ଦର୍ଶନ ପାଇ ଭଗବାନ ଶ୍ରୀ ମହାଦେବଙ୍କର ଏକ ଭବ୍ୟ ମନ୍ଦିର ପାଇଁ ଭଗବାନ ମହାଦେବ କହିଥିଲେ ଓ ସେ ଶବର ଯାଇ ତା ପୁରୁଣାଗଡ଼ର ରାଜାଙ୍କୁ କହିଥିଲେ। ସେତେବେଳେ ପୁରୁଣାଗଡ଼ର ରାଜା ଭଗବାନ ଶ୍ରୀ ମହାଦେବଙ୍କ ପାଇଁ ଏକ ଭବ୍ୟ ମନ୍ଦିର ତିଆରି କରିଥିଲେ। ତେବେ ସେହି ମନ୍ଦିର ଏବେକାର କୁକୁଟେଶ୍ୱର ମହାଦେବ ନାମରେ ପରିଚିତ। ଭଗବାନ ଶ୍ରୀ ମହାଦେବଙ୍କୁ ଦର୍ଶନ କରିବା ପାଇଁ କାଉଡ଼ିଆ ଭକ୍ତ ଓ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ଭଗବାନ ଶ୍ରୀ ମହାଦେବକୁ ଦର୍ଶନ କରିବା ପାଇଁ ପ୍ରାତଃ ଭିଡ଼ ଲାଗିଥିଲା ଓ ଭଗବାନ କାଉଡ଼ିଆ ଭକ୍ତମାନଙ୍କ ସେବା ପାଇଁ ଅନ୍ନପ୍ରସାଦର ମଧ୍ୟ ଏହିଠାରେ ସୁବିଧା ପ୍ରତ୍ୟେକ ଦିନ କରିଥାନ୍ତି। ଯଦି ଏହିପରି ଭଗବାନ ଶ୍ରୀ ମହାଦେବଙ୍କର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ଆମେ ଅପଲୋଡ଼ କରିଥିବା ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏ ହେଲା କାଉଡ଼ିଆ ଭକ୍ତମାନଙ୍କର ମନ୍ଦିରରେ ଭିଡ଼ ଲାଗିଥାଏ, ଯାହା ପ୍ରତ୍ୟେକ ସୋମବାର ଦିନ ହଜାର ହଜାର ଭକ୍ତ ଏହିଠାକୁ ଆସି ଭଗବାନ କୁକୁଟେଶ୍ୱରଙ୍କୁ ଜଳାଭିଷେକ କରିଥାନ୍ତି ଓ ମନୋବାଞ୍ଛା ଫଳ ପ୍ରାପ୍ତ କରିଥାନ୍ତି। ଭଗବାନ କୁକୁଟେଶ୍ୱର ମନ୍ଦିର ପାଖରେ ମା ଦୁଆରଶୁଣୀ ମନ୍ଦିର ରହିଅଛି, ଯାହା ମାତାଙ୍କର ମହିମା ଅପରମ୍ପାର। ଯେଉଁ ଭକ୍ତ ମା ଦୁଆରଶୁଣୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି, ତାହାର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଭଗବାନ ଶ୍ରୀ ମହାଦେବକୁ ଦର୍ଶନ କରିବା ପୂର୍ବରୁ ଦ୍ୱାର ସମ୍ମୁଖରେ ମା ଭଦ୍ରକାଳୀଙ୍କର ଦୁଇ ପାଖରେ ଦୁଇ ମୂର୍ତ୍ତି ରହିଅଛି, ଯାହା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଆଶିଷ ପ୍ରଦାନ କରିଥାନ୍ତି। ତେବେ ଭଗବାନଙ୍କୁ ଦର୍ଶନ ସାରି କାଉଡ଼ିଆ ଭକ୍ତମାନେ ଚନ୍ଦନ ଓ ତିଳକ ପାଇଁ ସେବାୟତମାନେ, ଭଗବାନଙ୍କର ସେବାୟତମାନେ ଭକ୍ତମାନଙ୍କୁ ପାଦୁକ ଓ ପ୍ରସାଦ ଦେଇଥାନ୍ତି। ଆପଣ ଯଦି ଭଗବାନ ଶ୍ରୀ କୁକୁଟେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତେବେ ତୁମୁଣି ମନ୍ଦିରକୁ ଦର୍ଶନ କରିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ତୁମୁଣି ଗ୍ରାମ ମନ୍ଦିରରେ ଥିବା ଏହି ପାର୍କକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିଥାନ୍ତି ଓ ଏଇଠାରେ ପ୍ରତ୍ୟେକ ଲୋକ ବସିବା ପାଇଁ ସମସ୍ତ ପ୍ରକାର ସୁବିଧା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ଓ ଖେଳନା ମଧ୍ୟ ଏହିଠାରେ ରହିଅଛି, ଯାହା ଏବେ ତିଆରି କାମ ଚାଲିଅଛି।
ପାହାଡ଼ଟା କିନ୍ତୁ ଭଲ ଲାଗୁଛି ଯୋଉ ପାର୍କ।
ଯଦି ଆପଣ ଭଗବାନ କୁକୁଟେଶ୍ୱର ମନ୍ଦିରକୁ ଦର୍ଶନ କରି ଆସୁଛନ୍ତି, ତେବେ ଏହାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ରତ୍ୟେକ ସୋମବାର ଭଗବାନ ଶ୍ରୀ ମହାଦେବଙ୍କର ଏକ ନୂଆ ନୂଆ ଶୈବପୀଠର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ।
ଆସ।